ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଆସନ୍ତା ରବିବାର ଦିନ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାରେ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଆସନ୍ତା 31 ତାରିଖରୁ ଆରମ୍ଭ ହେଉଛି। ଏହା ଫେବୃଆରୀ 1 ଓ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିନିମନ୍ତେ ଜିଲ୍ଲା ଟାସ୍କଫୋର୍ସ କମିଟି ବୈଠକ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲାରେ 5 ବର୍ଷରୁ କମ୍ 1,83,508 ଜଣ ଶିଶୁ ସାମିଲ ହେବେ। ଏଥିପାଇଁ 2,33,056 ଡୋଜ୍ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ଦିନ ଅର୍ଥାତ୍ ଆସନ୍ତା 31 ତାରିଖରେ 766ଟି ବୁଥରେ ବୁନ୍ଦା ପ୍ରଦାନ କରାଯିବ। ଜିଲ୍ଲାର ଷ୍ଟେସନ, ବସ୍ଷ୍ଟାଣ୍ଡ, ଶ୍ରୀମନ୍ଦିର ନିକଟ, ଚନ୍ଦ୍ରଭାଗା ଓ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ବସ୍ତି ନିକଟସ୍ଥ 56ଟି ସ୍ଥାନରେ ବୁନ୍ଦା ଦିଆଯିବ। ଏହାଦ୍ୱାରା ବାହାରୁ ଆସୁଥିବା ପର୍ଯ୍ୟଟକ, ବୁଲା ବେପାରୀମାନଙ୍କ ଶିଶୁ ସାମିଲ ହୋଇପାରିବେ। ଏଥିସହ 24ଟି ଭ୍ରାମ୍ୟମାଣ ଟିମ୍ ଗଠନ କରାଯାଇଛି। ବୁନ୍ଦା ପ୍ରଦାନ ନିମନ୍ତେ 3064 ଜଣ ବୁନ୍ଦା ପ୍ରଦାନକାରୀ ଏବଂ 162 ଜଣ ସୁପରଭାଇଜର ନିଯୁକ୍ତ ହେବେ। ଆସନ୍ତା 1 ଓ 2 ତାରିଖରେ ଘରକୁ ଘର ବୁଲି ବୁନ୍ଦା ପ୍ରଦାନ କରାଯିବ। ଏଥିରେ 3,63,038ଟି ପରିବାର ସାମିଲ ହେବେ। ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଏଏନ୍ଏମ୍ ମାନେ ଏଥିରେ ନିଯୁକ୍ତ ହେବେ। ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ଧୋବାଖାଲ ପୋଲିଓ ବୁଥକୁ ମଡେଲ ବୁଥ୍ କରାଯିବ। ଏଥିସହ ଜିଲ୍ଲାକୁ ମ୍ୟାଲେରିଆ ଓ ବାତଜ୍ୱର ମୁକ୍ତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଛି। କୌଣସି ଅଞ୍ଚଳରେ ଜ୍ୱର ବ୍ୟାପିଲେ ଏହା ଉପରେ ଆଶାକର୍ମୀମାନେ ନଜର ରଖିବେ ଏବଂ ମ୍ୟାଲେରିଆ ଚିହ୍ନଟ ରୋଗୀଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ। କୌଣସି ବେସରକାରୀ ହସ୍ପିଟାଲରେ ଜ୍ୱର ପରୀକ୍ଷା ବେଳେ ମ୍ୟାଲେରିଆ ଚିହ୍ନଟ ହେଲେ ଅବଗତ କରାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏହାଦ୍ୱାରା 2021 ମସିହା ସୁଦ୍ଧା ବାତଜ୍ୱର ଏବଂ 2022 ସୁଦ୍ଧା ମ୍ୟାଲେରିଆ ମୁକ୍ତ କରିବା ଲକ୍ଷ୍ୟ ପୂରଣ ହେବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମଗ୍ର ଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ADMO doctor Debi Prasad Mohapatra, doctor Biraja Shankar Rath, doctor Nimai Charan Jena, doctor Indira Kumar Mohapatra, doctor Sunil Das, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ସାହୁ, ଡିପିଏମ୍ଟି ନାରାୟଣ ସାହୁ, ରୋଟାରୀ କ୍ଲବର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।